ପୁରୀ ବେଳାଭୂମିରେ ଲାଗିଥିବା କଣ୍ଟେନରରୁ କଣ ବାହାରିଲା? 2 ଦିନ ତଳେ ପୁରୀ ପେଣ୍ଠକଣ୍ଟା ଗଙ୍ଗାମାତା ମନ୍ଦିର ନିକଟ ବେଳାଭୂମିରେ 2 ଦିନ ତଳୁ ଏକ କଣ୍ଟେନର ଭାସି ଭାସି ଆସି ଲାଗିଛି। ଏହି କଣ୍ଟେନରକୁ ପୁରୀ ପୋଲିସ ଜଗି ରହିଥିବା ବେଳେ କଣ୍ଟେନରଟି ସମୁଦ୍ର ପାଣି ମାଡ଼ରେ କଣା ହୋଇ ତା ଭିତରୁ ମହମବତୀ, ସୁନପାମ୍ପୁଡ଼ି ପ୍ୟାକେଟ, ବାଦାମ ପ୍ୟାକେଟ, ଇଞ୍ଜିନ୍ ଅଏଲ, ଗ୍ରୀସ୍ ବାହାରୁଥିବା ବେଳେ ଏହାକୁ ନେବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ଏପରିକି ଛୋଟ ଛୋଟ ପିଲାଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।